हेलो, मैं स्वागतिका, आप देख रहे हैं जनता एक्सप्रेस। आज की ताजा खबर।
ରାସଗୋବିନ୍ଦପୁରରେ ବିଶାଳ ହିନ୍ଦୁ ସମ୍ମିଳନୀ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ରାସଗୋବିନ୍ଦପୁର ସ୍ଥିତ ବାବା ଭୂତେଶ୍ୱର ମହାଦେବ ମନ୍ଦିର ପରିସରରେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଉକ୍ତ ସମ୍ମିଳନୀରେ ସମାଜସେବୀ ପ୍ରଦୀପ ମହାନ୍ତି, ଆଧ୍ୟାତ୍ମିକ ବିଶାରଦ ପ୍ରବୀର ଘୋଷ, ସଚିଦାନନ୍ଦ ଗିରି ପ୍ରମୁଖ ଯୋଗ ଦେଇ ହିନ୍ଦୁମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ସନାତନୀ ହିନ୍ଦୁଙ୍କୁ ଏକତ୍ରିତ କରାଇବା, ଅଖଣ୍ଡ ଭାରତ ଗଠନ କରିବା ଲକ୍ଷ୍ୟରେ ଆଜି ଏହି ହିନ୍ଦୁ ସମ୍ମିଳନୀ କରାଯାଇଛି। ହିନ୍ଦୁମାନେ ଏକତ୍ରିତ ନହେଲେ ପୁନର୍ବାର ଦେଶ ବିଭାଜନ ହେବାର ଆଶଙ୍କା ରଖି ହଜାର ହଜାର ହିନ୍ଦୁ ଏକତ୍ରିତ ହୋଇ ସମ୍ମିଳନୀ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ମହିଳାମାନେ ମୁଣ୍ଡରେ କଳସ ରଖି ପରିକ୍ରମା କରିଥିଲେ। ହିନ୍ଦୁଙ୍କ ମଙ୍ଗଳ କାମନା କରି ହୋମଯଜ୍ଞ କରାଯାଇଥିଲା। ସମ୍ମିଳନୀରେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଗ୍ରନ୍ଥମାନ ଲୋକାର୍ପଣ କରିଥିଲେ। ତେବେ ସମାଜସେବୀ ପ୍ରଦୀପ ମହାନ୍ତି ସନାତନୀ ହିନ୍ଦୁଙ୍କୁ ଏକ ହେବାକୁ ଆହ୍ୱାନ ଦେଇଥିଲେ। ରାସଗୋବିନ୍ଦପୁରରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।